ତୁ ଖେଳୁଛୁ। ୟମ୍ମି ୟମ୍ମି ଚକୋଲେଟ୍ ମୋ ପାଖରେ ଅଛି, ତମକୁ ଦେବିନି। क्या ହୁଇସ୍?
ହ୍ୟାଲୋ, ହାଏ, ରାଧେଶ୍ୟାମ। କେମିତି ଅଛନ୍ତି ଆପଣମାନେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ତେବେ ଆଜିର ଭିଡ଼ିଓରେ କିଛି ସ୍ପେଶାଲ ଅଛି। ସ୍ପେଶାଲ ଏଇଆ କି ଆଜି ମୁଁ ଯିବି ପୁଷ୍ପା 2 ମୁଭି ଦେଖିବା ପାଇଁ। ସେଇ ମୁଭିଟା ବିଷୟରେ ବହୁତ କିଛି ଶୁଣିଲିଣି। ମୁଁ ଜାଣିଛି ବହୁତ ଲେଟ୍ ହେଇଗଲାଣି। ଆପଣମାନେ ସମସ୍ତେ ମେ ବି ଦେଖିସାରିଥିବେ। ମୁଁ ଜାଣିକି ଲେଟ୍ରେ ଯାଉଛି। ଆଉ ଫାର୍ଷ୍ଟରେ ଏତେ ଗହଳିରେ ମୋତେ ଟିକେ ଭଲ ଲାଗେନି, ତ ଲେଟ୍ରେ ଗଲେ ଭଲସେ ମୁଭିଟାକୁ ବୁଝି ହେବ। ତେଣୁ ମୁଭିଟା ଦେଖିଲା ପରେ ତା'ର ରିଭ୍ୟୁ ଆମେ ଜଣେଇବା କେମିତି ଲାଗିଲା। ଏତେ ଭଲ ରିଭ୍ୟୁ ଅଛି ମାନେ ନିହାତି ମୁଭିଟି ଭଲ ହେଇଥିବ, ନୋ ଡାଉଟ୍। ଫିର୍ ବି ଆମେ ହଲ୍ରେ ତ ଯେମିତି ହେଲେ ଦେଖିବା। ଫୋନ୍ରେ ସମସ୍ତେ ଡାଉନଲୋଡ଼୍ କରିକି ଦେଖି ଦେଉଛନ୍ତି, ଯେଉଁଟାକି ମୁଁ ଚାହିଁଲିନି ଜମା ବି। ଫୋନ୍ରେ ଦେଖିଲେ ସେ କ୍ୱାଲିଟି ଆସିବନି କି ସେଇ ଭାଇବ୍ସ ଆସିବନି। ସେଥିପାଇଁ ହଲ୍ରେ ଦେଖିବାଟା ସବୁଠୁ ବେଷ୍ଟ। ତ ଆଜି ଯିବା ପୁଷ୍ପା ମୁଭି ଦେଖିବାକୁ। ପ୍ରଥମେ ତ ଘରକୁ ଯିବା, ବିରାଜ ବାବୁଙ୍କ ସହିତ ଟିକେ ଖେଳିବା, ତାପରେ ଆମେ ମୁଁ ଆଉ ମ୍ୟାଡ଼ାମ୍ ବାହାରିବୁ ପୁଷ୍ପା ମୁଭି ଦେଖିବା ପାଇଁ। ରାଧେଶ୍ୟାମ। ବିରାଜ ବାବୁଙ୍କର ଗୋଟେ ଟୟ ସ୍ପାଇଡର ମ୍ୟାନ୍ ବାଲା, ସେଇଟା ଆମେ ସେଟଅପ୍ କରୁଥିଲୁ। ଆଉ ବିରାଜ ବାବୁ ଖୁସି ହେବା ପୂର୍ବରୁ ଆମ ମ୍ୟାଡ଼ାମ୍ ବେଶୀ ଖୁସି ହେଉଥିଲେ।
ତୁ ଖେଳୁଛୁ। ସ୍ପାଇଡରମ୍ୟାନ୍।
ତେବେ ସ୍ପାଇଡରମ୍ୟାନ୍କୁ ଚାଲନ୍ତୁ ନେଇକି ଯିବା ବିରାଜ ବାବୁଙ୍କ ପାଖକୁ ଆଉ ଦେଖିବା ତାଙ୍କ ରିଆକ୍ସନ୍ କେମିତି ଅଛି।
ସେଇଟା କ'ଣ? ଏଇଟା କ'ଣ? ଏ ସୁଇଚ୍ କୋଉଠି? कैसा लगा? हाँ।
ର ର, ଦେଖ ଦେଖ ଦେଖ, ଦେଖ ଦେଖ, ୱାଓ, ଦେଖ ଦେଖ।
ୟମ୍ମି ୟମ୍ମି ଚକୋଲେଟ୍ ମୋ ପାଖରେ ଅଛି, ତମକୁ ଦେବିନି। क्या ହୁଇସ୍? ଅଳ୍ପ ଟିକେ ଦେବି। ହଁ, ଅଳ୍ପ ଟିକେ। ଖୁସି ଖୁସି। ହଁ, ବାବାରେ, ଏଇ ଚକୋଲେଟଟି କାହାର? ଏଇ ଚକୋଲେଟଟି କାହାର? ଲିଚୁର। ହଁ, ଖୁସିରେ ବାବା, ୟମ୍ମି ୟମ୍ମି। ଏ ତା ଜିଭକୁ ଦେଖେ। ଆଓ, ୟମ୍ମି ୟମ୍ମି ୟମ୍ମି। ନାଇଁ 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 ନାଇଁ। ହଁ। ଏଇଟା କିଏ ଖାଇବ?
ଖୁସି ଖୁସି।
ସେତିକି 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 ସେତିକି।
ୟମ୍ମି।
ଆରେ, କାମି ଦଉଛୁ। ଟାଟା ଟାଟା ଟାଟା।
ବାହାରିଗଲୁ ଆମେ ଭୁବନେଶ୍ୱର ପୁଷ୍ପା 2 ଦେଖିବା ପାଇଁ। ସନ୍ଧ୍ୟା ହେଇସାରିଥିଲା। ଏଇ ଦେଖନ୍ତୁ ସନ୍ଧ୍ୟାବେଳର କିଛି ଭ୍ୟୁ।
ଫାଇନାଲି ଆମେ ଆସି ହଲ୍ରେ ପହଞ୍ଚି ସାରିଥିଲୁ। ଗାଡ଼ିକୁ ପାର୍କିଂରେ ରଖି ଆମେ ଚାଲିଲୁ ହଲ୍ ଭିତରକୁ। ଆଉ ଦେଖନ୍ତୁ, ବାହାରେ କେମିତି ପୁଷ୍ପା 2ର ବଡ଼ ବଡ଼ ବ୍ୟାନର ଲାଗିଛି। ଏସବୁ ଆମର ଭୁବନେଶ୍ୱର ମେ ବି ଫ୍ୟାନ୍ କ୍ଲବ୍ ସବୁ ସେଇମାନେ ଲଗେଇଛନ୍ତି, ଯେଉଁମାନେ ଅଲ୍ଲୁ ଅର୍ଜୁନଙ୍କର ଡାଏ ହାର୍ଡ ଫ୍ୟାନ୍। ଦେଖନ୍ତୁ, ଏତେ ଦିନ ପରେ ବି ପୁଷ୍ପା 2ର କ୍ରେଜ୍ କମିନି, ହାଉସଫୁଲ୍ ଅଛି ଆଉ ବହୁତ ହି ଗହଳି ଥିଲା। ମ୍ୟାଡ଼ାମ୍ କହିଲେ ମୁଭି ହଲ୍ ମଝିରେ ସିଏ ବାହାରକୁ ଆସିପାରିବେ ନାହିଁ କିମ୍ବା ପପକର୍ଣ୍ଣ ଆଣିବା ପାଇଁ ମୁଁ ବି ବାହାରକୁ ଆସିପାରିବିନି। ସେଥିପାଇଁ ମୁଭି ଷ୍ଟାର୍ଟ ହେବା ପୂର୍ବରୁ ହିଁ ଆମେ ପପକର୍ଣ୍ଣ ବଗେରା କିଛି ଅର୍ଡ଼ର କରିଥିଲୁ। ପପକର୍ଣ୍ଣ, କୋଲ୍ଡ ଡ୍ରିଙ୍କସ୍ କମ୍ବୋ ପ୍ୟାକ୍କୁ ଧରି ଆମେ ଚାଲିଲୁ ମୁଭି ହଲ୍ ଭିତରକୁ। ଆଉ ମନରେ ଥିଲା ବହୁତ ହି ଏକ୍ସାଇଟମେଣ୍ଟ, ମୁଭିଟି ଆକ୍ଚୁଆଲି କେମିତି ହେଇଥିବ।
18 जड़ी बूटियों वाला बीको वज्रदंती।
बीको वज्रदंती।
भारत का गम एक्सपर्ट। डलनेस कम करने में मदद करे।
ओए, किधर गए तू? इंडिया या पाकिस्तान? पूछ रहे हैं ये माल कहां से लाया है? अकड़ है मतलब पक्का इंडियन ही।
ମୁଭି ସରିଲା ବେଳକୁ ବହୁତ ହି ଲେଟ୍ ହେଇଯାଇଥିଲା, ମାନେ 10ଟା ପରେ ହେଇଯାଇଥିଲା। ତ ଆଉ କେଉଁଠି ବି ନ ରହି ଆମେ ଚାଲିଲୁ ଡାଇରେକ୍ଟ ପୁରୀ।
ସାର୍, ମୁଭି ଦେଖି ଆସିଲେ, କେମିତି କଣ ହେଲା?
ମୁଭି ଦେଖିକି ଆସିଲି ପୁଷ୍ପା 2। ଆଉ ମୁଭିଟା ଗୋଟେ ଏମିତି ମୁଭି ହେଇଛି, ସମସ୍ତେ ଦେଖିବା କଥା। ଆକ୍ଚୁଆଲି ମୁଭିଟାରେ ଫ୍ୟାମିଲିକୁ ନେଇକି ବହୁତ କିଛି ଅଛି, ସ୍ପେଶିଆଲି ଫର୍ ହଜବେଣ୍ଡ ୱାଇଫ୍। ମାନେ ଯଦି ସ୍ୱାମୀ ସ୍ତ୍ରୀ ଯାଉଛନ୍ତି ଦେଖିବା ପାଇଁ, ତାଙ୍କୁ ବହୁତ ହି ବଢ଼ିଆ ଲାଗିବ, କାହିଁକି ନା ସ୍ତ୍ରୀକୁ ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦିଆଯାଇଛି ଆଉ ବହୁତ ରେସପେକ୍ଟ ମିଳୁଛି, ଯେଉଁଟାକି ରେସପେକ୍ଟ ମିଳିବା ଉଚିତ। ଆଉ ମୁଭିଟା ଫୁଲି ଏଣ୍ଟରଟେନମେଣ୍ଟ। 3 ଘଣ୍ଟା 20 ମିନିଟ୍ ହେଉଛି ମୁଭି। ସେ ମୁଭିରେ ଆପଣ କେଉଁଠି ବି ବୋର୍ ହେବେ ନାହିଁ, ପୁରା ଏଣ୍ଟରଟେନମେଣ୍ଟ। ଆଉ ମୁଁ ବି ରେକମେଣ୍ଡ କରୁଛି, ଯଦି ଆପଣମାନେ କେହି ଦେଖିନାହାନ୍ତି, ତେବେ ପ୍ଲିଜ୍ ଫୋନ୍ରେ ଦେଖନ୍ତୁ ନାହିଁ, ହଲ୍କୁ ଯାଇ ଦେଖନ୍ତୁ। ତାର ଆକ୍ଚୁଆଲି ମାନେ ହଲ୍ର ଭାଇବ୍ସଟା ଆପଣ ପାଇବେ ଆଉ ମୁଭିରେ ଜମା ବି ବୋର୍ ହେବେ ନାହିଁ। ଆଉ ହୋପ୍ କି ଏଇ ମୁଭିଟି ବହୁତ ସାରା ରେକର୍ଡ଼ ବ୍ରେକ୍ କରିବ। ଅଲରେଡ଼ି ତ କରିସାରିଲାଣି, ଆହୁରି ବହୁତ ସାରା ରେକର୍ଡ଼ ବ୍ରେକ୍ କରିବାର ଅଛି। ତେଣୁକରି ମୋତେ ତ ବହୁତ ହି ବଢ଼ିଆ ଲାଗିଲା ମୁଭିଟି। ଆପଣମାନଙ୍କୁ କେମିତି ଲାଗିଲା, ଯଦି ଆପଣ ଦେଖି ସାରିଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରାଧେଶ୍ୟାମ।